ମାନବ ଚାଲାଣର ଡିଲ୍ ଚାଲିଥିଲା ଏବଂ ଖବର ପାଇ ମାଡ଼ି ବସିଲା ଖାରବେଳନଗର ଥାନା ପୋଲିସ୍। ତେବେ ମୁଁ ଆପଣଙ୍କୁ ଇଏ ଖାରବେଳନଗର ଥାନା ପରିସରର ଦୃଶ୍ୟ ଦେଖାଉଛି। ଆପଣ ଜାଣିଥିବେ କି ଯେତେବେଳେ ଖାରବେଳନଗର ଥାନା ଅଞ୍ଚଳରେ ଏକ ହୋଟେଲରେ ଚାଲିଥିଲା ମାନବ ଚାଲାଣର ଏକ ଡିଲ୍ ଚାଲିଥିଲା, ବଡ଼ ଧରଣର ଡିଲ୍ ଚାଲିଥିଲା ଏବଂ ଖବର ପାଇ ଖାରବେଳନଗର ଥାନା ପୋଲିସ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଠାରେ ଏକ ନାବାଳିକା ସହିତ ଜଣେ ଦଲାଲକୁ ଗିରଫ କରିଛି। ଏବଂ ଏ ଦଲାଲକୁ ଗିରଫ କରିବା ପରେ ଏ ଦଲାଲ ଜଣକ ଏମିତି କେତେ ଜଣ ନାବାଳିକାଙ୍କୁ ଏଠାକୁ ଆଣିଛନ୍ତି ଏବଂ କ'ଣ କହିକି ଏଠାକୁ ଆଣିଛନ୍ତି, କାରଣ ଏଇ ଯେଉଁ ନାବାଳିକା ଜଣକ ଏଠାକୁ ଆସିଥିଲେ ତାଙ୍କୁ ମୋଟା ଅଙ୍କର ଟଙ୍କା ଦିଆଯିବ ଏବଂ ତାଙ୍କୁ ଏକ ଭଲ ଜାଗାରେ ଚାକିରି ଦିଆଯିବ କହି ପ୍ରଲୋଭିତ କରାଯାଇଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେ ହୋଟେଲ ରୁମ୍ରେ ପହଞ୍ଚିଥିଲେ, ତାଙ୍କ ଆଗରେ ମଦ ପିଇଥିଲା ଏ ଦଲାଲ ଜଣକ ଏବଂ ଏ ମଦ ପିଇବା ପରେ ତାଙ୍କ ସହିତ ଅସଦାଚରଣ କରିଥିଲା। ପରବର୍ତ୍ତୀ ସ୍ଥିତିରେ କୌଶଳ କର୍ମେ ସେ ଏଠାରୁ ଖସି ଆସିଥିଲେ ଏବଂ ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଭିତ୍ତି କରି ଖାରବେଳନଗର ଥାନା ପୋଲିସ ତୁରନ୍ତ ସେ ହୋଟେଲ ଉପରେ ରେଡ୍ କରିଥିଲା ଏବଂ ରେଡ୍ ସମୟରେ ସେ ହୋଟେଲ ରୁମ୍ରୁ ଦଲାଲକୁ ଗିରଫ କରିଛି ଏବଂ ଦଲାଲକୁ ଗିରଫ କରିବା ପରେ ଖାରବେଳନଗର ଥାନାକୁ ବର୍ତ୍ତମାନ ଅଣାଯାଇଛି, ତାକୁ ପଚରା ଉଚରା ଚାଲିଛି। ଏଇ ର୍ୟାକେଟ୍ରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏ ନାବାଳିକାକୁ ସେ କେଉଁଠାକୁ ପଠାଇଥାନ୍ତେ, କେଉଁ କାମରେ ନିୟୋଜିତ କରିଥାନ୍ତେ, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି ଖାରବେଳନଗର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।